ଭାରତରେ ରହୁଛ, ପାକିସ୍ତାନକୁ ଭଲ ପାଉଛ, କାହିଁକି ପାକିସ୍ତାନ ପ୍ରତି ଏତେ ପ୍ରୀତି? ଯଦି ଏତେ ଭଲ ପାଅ, ତାହେଲେ ଭାରତ ଛାଡ଼ି ପାକିସ୍ତାନ ପଳାଅ। ଏମିତି କିଛି କହି ପାକିସ୍ତାନୀ ପ୍ରେମୀଙ୍କୁ କଡ଼ା ଚେତାବନୀ ଦେଲେ ପବନ କଲ୍ୟାଣ। ପହଲଗାମ ଆକ୍ରମଣକୁ ନେଇ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ସେପଟେ ଭାରତରେ ରହି ଭାରତରେ ଖାଇ ପାକିସ୍ତାନକୁ ସମର୍ଥନ କରୁଛନ୍ତି କିଛି ରାଜନେତା, ଯାହାକୁ ନେଇ ସେମାନଙ୍କ ଉପରେ ବର୍ଷିଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ। ପବନ କହିଛନ୍ତି, କାଶ୍ମୀର ଆମର, ଆତଙ୍କବାଦକୁ ରାଜନୀତି ଫାଇଦା ପାଇଁ ବ୍ୟବହାର କରିବା ଲଜ୍ଜାଜନକ। ଯେଉଁ ନେତା ପାକିସ୍ତାନର ଭାଷା କହୁଛନ୍ତି, ସେମାନଙ୍କୁ ଭାରତ ଛାଡ଼ିଦେବା ଉଚିତ। ପହଲଗାମ ପରି ହୃଦୟ ବିଦାରକ ହମଲାକୁ ରାଜନୈତିକ ଚଷମାରେ ଦେଖିବା ଉଚିତ ନୁହେଁ। ଭାରତରେ ରହି ପାକିସ୍ତାନର ସମର୍ଥନ କରିବାକୁ ସ୍ୱୀକାର କରାଯାଇପାରିବ ନାହିଁ। ଏହା ସହିତ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ କିଛି ନେତାଙ୍କ ବୟାନ ଦେଶର ଏକତା ବିରୋଧରେ ରହିଛି, ସେମାନେ ପାକିସ୍ତାନ ଯାଇ ରହିବା ଉଚିତ। ମଙ୍ଗଳବାର ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପହଲଗାମ ଆତଙ୍କୀ ହମଲାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସେ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟପଟେ ଜନସେନା ପାର୍ଟି ପକ୍ଷରୁ ପହଲଗାମ ହମଲାରେ ପ୍ରାଣ ହରାଇଥିବା ଆନ୍ଧ୍ରପ୍ରଦେଶର ବାସିନ୍ଦା ମଧୁସୂଦନ ରାଓଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।